ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ TV and DTH ଅପଡ଼େଟ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ କିଛି ଦିନ ତଳେ ମୁଁ କିଛି ଓଡ଼ିଆ ଚ୍ୟାନେଲ୍ ବିଷୟରେ ଗୋଟେ ପୋଷ୍ଟ କରିଥିଲି ୟୁଟ୍ୟୁବରେ। ତ ସେଇ ପୋଷ୍ଟ ପରେ ଜଣେ ଭାଇ ମୋତେ ଏକାମ୍ର ଚ୍ୟାନେଲ୍ ବିଷୟରେ ପଚାରିଥିଲେ। ତ ତାଙ୍କୁ ଉତ୍ତର ଦେବା ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଜାଣିବା ଏକାମ୍ର ନେଟୱାର୍କର ଚ୍ୟାନେଲ୍ ଗୁଡ଼ିକ କେଉଁଥିରେ ଆଭେଲେବୁଲ୍ ଅଛି ଆଉ ଏମିତି ଏ ଚ୍ୟାନେଲ୍ ଗୁଡ଼ିକ କେଉଁ ଟାଇପ୍ର ଚ୍ୟାନେଲ୍। ତ ପ୍ରଥମେ ଆପଣଙ୍କୁ ମୁଁ କହିବାକୁ ଚାହେଁ କି ପୁରୁଣା ଦିନରେ ଆପଣଙ୍କର ଏକାମ୍ର ନୀଳଚକ୍ର ବୋଲି ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ଏକାମ୍ର ଟିଭି ନେଟୱାର୍କ ତରଫରୁ ଥିଲା, ଯାହାକି ଗୋଟେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଥିଲା। କିନ୍ତୁ ପର ମୁହୂର୍ତ୍ତରେ ଏହା ସ୍ୟାଟେଲାଇଟ୍ରୁ ବନ୍ଦ ହୋଇଯାଇଥିଲା। ତ ବର୍ତ୍ତମାନ ଏକାମ୍ର ନେଟୱାର୍କ ତରଫରୁ ଟୋଟାଲ୍ 5ରୁ 6ଟି ଚ୍ୟାନେଲ୍ ଚାଲୁଛି। ଆପଣଙ୍କର ଗୋଟେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଏକାମ୍ର ନୀଳଚକ୍ର। ଦ୍ୱିତୀୟ ଚ୍ୟାନେଲ୍ ଆପଣଙ୍କର ରହୁଛି ଗୋଟେ ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟ ମିଶା ଚ୍ୟାନେଲ୍, ଯାହାକୁ ଆପଣ କହିପାରିବେ କି ନ୍ୟୁଜ୍ ଆଣ୍ଡ ଇନଫୋଟେନମେଣ୍ଟ ଚ୍ୟାନେଲ୍, ଯାହା ହେଉଛି ଆପଣଙ୍କର ଏକାମ୍ର ଭାରତ ଓଡ଼ିଆ। ତୃତୀୟରେ ଆପଣଙ୍କର ରହୁଛି ଏକାମ୍ର ପରମାତ୍ମା, ଯାହାକି ଗୋଟେ ଓଡ଼ିଆ ଡିଭୋସନାଲ୍ ଚ୍ୟାନେଲ୍। ଚତୁର୍ଥରେ ଆପଣଙ୍କର ରହୁଛି ଏକାମ୍ର ମ୍ୟୁଜିକ୍, ଯାହା ହେଉଛି ଆପଣଙ୍କର ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଓଡ଼ିଆ ଲାଙ୍ଗୁଏଜରେ। ପଞ୍ଚମରେ ଆପଣଙ୍କ ପାଖରେ ରହୁଛି ଏକାମ୍ର ଏସ୍ ନ୍ୟୁଜ୍, ଯାହାକି ଗୋଟେ news channel, 24 hour news channel। ତାପରେ ରହୁଛି ଏକାମ୍ର ସିନେମା। ଏକାମ୍ର ସିନେମା ଆକ୍ଚୁଆଲି ତା'ର କୌଣସି ଟେଲିକାଷ୍ଟ ୱେବ୍ରେ ବି ଏବେ ପର୍ଯ୍ୟନ୍ତ ମୁଁ ଦେଖି ନାହିଁ, କିନ୍ତୁ ଏ ଚ୍ୟାନେଲ୍ ବି ଆପଣଙ୍କର ଆଭେଲେବୁଲ୍ ଅଛି। ତ ଟୋଟାଲ୍ ଏକାମ୍ର ଟିଭି ନେଟୱାର୍କ ତରଫରୁ 6 ଗୋଟି ଚ୍ୟାନେଲ୍ ଆଭେଲେବୁଲ୍ ଅଛି ଓଡ଼ିଆ ଲାଙ୍ଗୁଏଜରେ ଦେଖିବା ପାଇଁ। କିନ୍ତୁ ଏ ସମସ୍ତ ଚ୍ୟାନେଲ୍ ଏବେ କେବଳ ୱେବ୍ରେ ଦେଖିବା ପାଇଁ ଆପଣଙ୍କର ଆଭେଲେବୁଲ୍ ଅଛି, କାହିଁକିନା ୟା ଭିତରୁ କୌଣସି ବି ଚ୍ୟାନେଲ୍ ଆପଣଙ୍କର ସ୍ୟାଟେଲାଇଟ୍ ଚ୍ୟାନେଲ୍ ନୁହଁ। କେବଳ ଏକାମ୍ର ଭାରତ ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି ଆପଣଙ୍କର ସ୍ୟାଟେଲାଇଟ୍ରେ ଆଭେଲେବୁଲ୍ ଅଛି, ଯାହାକି ଏକାମ୍ର ଟିଭି ତରଫରୁ କହିବା କଥା କି ଯାହାକି ସ୍କ୍ରଲ୍ ଚାଲୁଛି, ମୁଁ ଦେଖୁଛି ସେ ଚ୍ୟାନେଲରେ, ତାଙ୍କ ଇନଫର୍ମେସନ୍ ଅନୁଯାୟୀ ଏଇ ଚ୍ୟାନେଲ୍ ଏକାମ୍ର ଭାରତ ଓଡ଼ିଆ ଆପଣଙ୍କର ଡିସ୍ ଟିଭି ଆଉ ଏୟାରଟେଲ୍ ଡିଟିଏଚ୍ରେ ଆଗକୁ ବହୁତ ଜଲ୍ଦି ଆଭେଲେବୁଲ୍ ହେବା ପାଇଁ ଯାଉଛି। କିନ୍ତୁ ୟା ଛଡ଼ା ଏଇ ଚ୍ୟାନେଲ୍ ଗୁଡ଼ିକ ଏକାମ୍ର ଟିଭିର, ଯେମିତି ଏକାମ୍ର ଭାରତ ଓଡ଼ିଆ ଚ୍ୟାନେଲ୍ ମଧ୍ୟ ବହୁତ କିଛି ଆପଣଙ୍କର କେବୁଲ୍ ଟିଭି ନେଟୱାର୍କରେ ବି ଆଭେଲେବୁଲ୍ ଅଛି। ଆଉ ଆକୁ ଆପଣ ଦେଖିବା ପାଇଁ ଏକାମ୍ର ଭାରତର ୱେବସାଇଟ୍ରେ ବି ଯାଇକି ଆପଣ ତାକୁ ଦେଖିପାରିବେ। ଆଉ ଯେମିତିକି ଆପଣଙ୍କର ଜିଓ ଟିଭି ଆପ୍ଲିକେସନ୍ରେ ବି ଆପଣ ଯାଇକି ଏକାମ୍ର ନେଟୱାର୍କର ଯେକୌଣସି ଓଡ଼ିଆ ଚ୍ୟାନେଲ୍, 6 ଗୋଟି ଓଡ଼ିଆ ଚ୍ୟାନେଲ୍କୁ ବି ଆପଣ ଲାଇଭ୍ ଦେଖିପାରିବେ। ଏହା ଦେଖିବା ପାଇଁ ଆପଣଙ୍କର ଆଭେଲେବୁଲ୍ ଅଛି। ତ ସାଙ୍ଗମାନେ, ଭାବୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଏମିତି କିଛି ବି ଅପଡ଼େଟ୍ ଆପଣଙ୍କ ପାଇଁ ଆମେ ଯେତେବେଳେ ଦେବୁ, ତ ସେ ଅପଡ଼େଟ୍ ଆପଣ ଜଲ୍ଦି ଜଲ୍ଦି ପାଇପାରିବେ। ଆଉ ଆପଣଙ୍କ ମନରେ ଯଦି କିଛି ଏମିତିକା କ୍ୱେଶ୍ଚନ୍ ବି ଥାଏ, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ।